ପୁଣି ଥରେ ନବଜାତ ଶିଶୁକୁ ଉଦ୍ଧାର କଲା କଟକ ସିଡବ୍ଲ୍ୟୁସି। ସୂଚନା ଅନୁଯାୟୀ, କଟକ ଜିଲ୍ଲା ମାହାଙ୍ଗା ପଣସପୁର ପଞ୍ଚାୟତ ଅରଗଳିଆ ଗାଁରୁ 12 ଦିନର ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରିଛି କଟକ ଜିଲ୍ଲା ଚାଇଲ୍ଡ ୱେଲଫେୟାର କମ୍ୟୁନିଟି। ଚୋରି ଅଭିଯୋଗକୁ ସନ୍ଦେହ କରି ଉକ୍ତ ଗାଁର ସୁଦାମ ସାହୁଙ୍କ ପୁଅ ବାପି ସାହୁ ଏକ ଶିଶୁକନ୍ୟାକୁ କେଉଁଠାରୁ ଆଣିଥିବା ନେଇ ସିଡବ୍ଲ୍ୟୁସି ଅଫିସକୁ ସୂଚନା ମିଳିବା ପରେ ମାହାଙ୍ଗା ପୋଲିସର ଉପସ୍ଥିତିରେ ସିଡବ୍ଲ୍ୟୁସି ପକ୍ଷରୁ ତଦନ୍ତ କରାଯାଇ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଥିଲା। ସିଡବ୍ଲ୍ୟୁସି ଅଧ୍ୟକ୍ଷ ପ୍ରମୋଦ କୁମାର ଆଚାର୍ଯ୍ୟଙ୍କ କହିବା ଅନୁଯାୟୀ, ଶିଶୁକନ୍ୟାକୁ ତାଙ୍କ ସମ୍ପର୍କୀୟମାନଙ୍କଠାରୁ ଆଣିଥିବା ନେଇ କହିଥିଲେ ପରିବାର ଲୋକେ। ଆମେ ସଠିକ୍ କାଗଜପତ୍ର ଯାଞ୍ଚ କଲା ପରେ ପିଲାଟିକୁ ହସ୍ତାନ୍ତର କରାଯିବା ନେଇ ସିଡବ୍ଲ୍ୟୁସିର ଚେୟାରମ୍ୟାନ୍ ପ୍ରମୋଦ କୁମାର ଆଚାର୍ଯ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଶୁଣନ୍ତୁ, ଆମେ ଗୋଟେ ଖବର ପାଇକିରି ଆସିଥିଲୁ ଯେ ଗୋଟେ ପିଲାଟିଏ ଅଛି, ସେ ତାଙ୍କର ନୁହେଁ ବୋଲି। କିନ୍ତୁ ଯାହା ଆମେ ଏଠି ଦେଖିଲୁ, ସେ କହୁଛନ୍ତି ଯେ ଆମ ପାଖରେ ବର୍ତ୍ତମାନ କାଗଜପତ୍ର ନାହିଁ, ତ ଝିଅ ତାଙ୍କର ବୋଲି, ତାଙ୍କର କିଏ ସମ୍ପର୍କୀୟର ଝିଅ ବୋଲି ସେମାନେ ଆଣି ରଖିଛନ୍ତି। କିନ୍ତୁ ଆଇନଗତ ଦୃଷ୍ଟିକୋଣରୁ ଆମେ ଝିଅଟିକୁ ନେଉଛୁ। ସେ କାଗଜପତ୍ର ପଇଠ କଲେ ଏବଂ ତାକୁ ବିଚାର କଲା ପରେ ଆମେ ଯାହାଟା ସିଦ୍ଧାନ୍ତରେ ପହଞ୍ଚିବୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।